Morning, Jay Jagannath. Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିପାରିବ। ଆପଣମାନେ ସବୁ କେମିତି କ'ଣ କରୁଛନ୍ତି, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଲଙ୍ଗ ଭିଡ଼ିଓ ଟିକେ ଡେରିରେ ଗୋଟେ ଗୋଟେ ଅପଲୋଡ଼ କରୁଛି, ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଆପଣ ମୋ ଭିଡ଼ିଓ ନିଶ୍ଚୟ ଦେଖୁଥିବେ। କ'ଣ? ଭିକ୍ସ ଚକୋଲେଟ ମା ଖାଇଦେଲେ। ଭିକ୍ସ ଚକୋଲେଟ ତା ପାପା ଆଣି ଦେଇଥିଲେ ଯେ ମୋ ଭିକ୍ସ ଚକୋଲେଟ ସବୁ ଖାଇକି ସାରିଦେଲ କହୁଛି। ତା ଜେଜେମା ମାଗିକି ନେଇଯାଇଛନ୍ତି, ମତେ କହୁଛି ମୁଁ ସରେଇଦେଲି, ଜେଜେମା ଖାଇ ଦେଇଛନ୍ତି। ହେଲା, ମୁଁ ଟୁ ଖାଇଛି, ଜେଜେମା ଫୋର ନେଲେ। ହେଲା, ହଉ ଦେଖୁନ କେମିତି ହଉଛି ସିଏ, ତା କଥା ଟିକେ ଶୁଣ କଣ ହଉଛି। ଆଉ ଆଜି ମୁଁ ଗୋଟେ ଅଣ୍ଡାର ରେସିପି କରିକି ଦେଖେଇଛି। ମାନେ ଅଣ୍ଡାକୁ ତ ଆମେ ସିଝେଇକିରି କରୁଛନ୍ତି, ମୁଁ ଟିକେ ଅଲଗା ପ୍ରକାର କରିକି ଆପଣମାନଙ୍କୁ ଦେଖେଇଛି। ଯଦି ଯିଏ ଜାଣିଥିବ ଜାଣିଥିବ, ଯିଏ ନ ଜାଣିଥିବ ମୁଁ ଯେମିତି କରିଛି ଆପଣମାନେ ନିଶ୍ଚିତ ଥରେ ତିଆରି କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। ବିଲକୁଲ ନୂଆ ଶୈଳୀରେ କରିଛି, ଆପଣମାନେ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆଜିର ବ୍ଲଗଟା ଷ୍ଟାର୍ଟ କରିବା। କାମ କରୁଛି ଏଠି, ଦେଖୁନ କୋଳି ଗୋଟେ ଧରିକିରି ଆସିଛି ଏଠି, ମତେ ଦଉଛି ମାମା ନିଅ ଖାଇବ ବୋଲି। ଦେଖନ୍ତୁ, ଅଣ୍ଡା ମୁଁ ଚାରିଟା ନେଇଛି। ଡାଇରେକ୍ଟ ତ ସମସ୍ତେ ସିଝେଇ କରୁଛନ୍ତି, ମୁଁ କେମିତି କରୁଛି ଟିକେ ଦେଖନ୍ତୁ। ଅଣ୍ଡା ଚାରିଟାକୁ ଭଲ ଭାବେ ଫଟେଇ ଦେବେ। ଫଟେଇକି ସେଥିରେ ଲୁଣ ଦେଇଦେବେ ଗୋଟେ ଚାମଚ, ମାନେ ସ୍ୱାଦ ଅନୁସାରେ ଦେଇଦେବେ। ଆଉ ବ୍ଲାକ୍ ପେପର ପାଉଡ଼ର ଟିକେ ଦେଇଦେବେ, ଆପଣମାନେ ସ୍କିପ୍ ବି କରିପାରିବେ। ତାକୁ ଦେଇକି ଭଲ ଭାବେ ଫେଣ୍ଟି ଦେବେ, ମାନେ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ଗୋଟେ ପଲିଥିନ୍ ନେବେ, ପଲିଥିନରେ ସେତକ ଦେଇଦେବେ। ଦେଇକି ଭଲ ଭାବେ ତାକୁ ଟାଇଟ୍ କରିକି ବାନ୍ଧିଦେବେ। ବାନ୍ଧିକି ଗ୍ୟାସରେ ଗୋଟେ କଡ଼େଇ ବସେଇଦେବେ, ସେଥିରେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଆମେ ଦେଖନ୍ତୁ କେମିତି ମୁଁ ବାନ୍ଧିଛି ପୁରା ଟାଇଟ୍ରେ। ପାଣି ଦେଇଦେବେ। ପାଣି ଦେଖନ୍ତୁ ମୁଁ ଅଲରେଡ଼ି ମୋର ଫୁଟି ଯାଇଛି, ପାଣି ଫୁଟିଗଲାଣି। ସେଥିରେ ଆମେ ତାକୁ ଦେଇଦେବା। ଓଲଟୁ ପଲଟୁ କରିକି ତାକୁ ଦୁଇଥର ତିନିଥର ଓଲଟା ଓଲଟି କରିକି ଆମେ ସିଝାଇବା। 20ରୁ 25 ମିନିଟ୍ ତାକୁ ସିଝେଇଦେବା ଭଲ ଭାବେ। ସିଝି ସାରିଲା ପରେ ସେପଟେ ବସେଇ ଦେଇଛି, ଦେଖନ୍ତୁ ଘୋଡ଼େଇ ଦେଇଛି ମୁଁ। ଏପଟେ ମସଲା ପାଇଁ ନେଇଛି ଅଦା, ରସୁଣ, ପିଆଜ, ଟମାଟୋ। ଆକୁ ଆମେ ଭଲ ଭାବେ ପେଷ୍ଟ କରିଦେବା। ପେଷ୍ଟ କରିସାରିଲେ ଆମେ ଶୁଖିଲା ମସଲାରେ ନେଇଛି ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ଚିକେନ୍ ମସଲା ଗୋଟେ ଚାମଚ ନେଇକି, ଆଉ ଫୁଟଣ ପାଇଁ ନେଇଛି ପିଆଜ, ଜିରା ଆଉ ତେଜପତ୍ର ଆଉ କଞ୍ଚା ଲଙ୍କା ଗୋଟେ। ତାକୁ ଆମେ ତରକାରୀ ବେଳେ ବ୍ୟବହାର କରିବା। ଦେଖନ୍ତୁ ମୋର ସିଝିଗଲାଣି ଅଲରେଡ଼ି, ମୋର 25 ମିନିଟ୍ ହେଇଗଲା। ସିଝି ସାରିଲା ପରେ ତାକୁ ମୁଁ କାଟିକି ପଛରେ ଆଳୁ ଏପଟେ ମୁଁ ତେଲ ପକାଇ ଦେଇଛି। ଆଳୁ ଗୋଟେ ଆଳୁକୁ ମୁଁ ଭଲ ଭାବେ ତାକୁ ସିମ୍ ଜାଳରେ ଭାଜିଦେବି। ଦେଖନ୍ତୁ ଭଲ ଭାବେ ମୋର ଭାଜି ବି ଘୋଡ଼େଇ ଦେଲି, ସେ ତାର ଭାଜି ହେଉଥିବ। ଏପଟେ ଦେଖନ୍ତୁ ମୁଁ କାଟିଲାଣି, ଜରିଟାକୁ କାଟି ଦେଇଛି, କେମିତି ସିଝିଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ ମୋର ଏଇଠି ସିଝି ଯାଇଛି ଏଇଟା। ଆକୁ ମୁଁ ପିସ୍ ପିସ୍ କରିକିରି କାଟିଦେବି। ଦେଖନ୍ତୁ ତାକୁ ମୁଁ କେତେ ସୁନ୍ଦର ମୋର ସିଝି ଯାଇଛି। ମୁଁ ପିସ୍ ପିସ୍ କରିକିରି ଆକୁ ସବୁ କାଟିଦେବି। କାଟିକି କରେଇରେ ତେଲ ଗୋଟେ ଚାମଚ ଦେଇକି ତାକୁ ଭାଜିଦେବା। ବେଶୀ ସମୟ ଭାଜିବାନି, କାରଣ ବେଶୀ ସମୟ ଭାଜିଲେ ସେ ପୁରା ଟାଣ ଟାଣ ହେଇଯିବ, ଭଲ ଲାଗିବନି। ମୁଁ ତେଲ ଦେଇଦେଲି। ଦେଖନ୍ତୁ ମୋର ଏତିକି ହେଲା ଚାରିଟା ଅଣ୍ଡାରେ। ତାକୁ ମୁଁ ଆଳୁ ମୋର ଭାଜିକି ମୁଁ ବାହାର କରିଦେଲି। ତେଲ ଦେଖନ୍ତୁ ମୁଁ ଚାମଚଟେ ଦେଇଦେଇଛି, ସେଥିରେ ମୁଁ ତାକୁ ଦେଇଦେବି ଅଣ୍ଡା ସବୁ। ଅଣ୍ଡାକୁ ଭଲ ଭାବେ ଭାଜିଦେବା। ଭାଜିକି ତାପରେ ଆମେ ତରକାରୀ ବସେଇବା। ଅଣ୍ଡା ଦେଖନ୍ତୁ ମୁଁ ଦେଇଦେଲି। ଅଣ୍ଡାଟା ବେଶୀ ସମୟ ଭାଜିବେନି, ଟିକେ 1 ମିନିଟ୍ 2 ମିନିଟ୍ ଖାଲି ହାଲକା ଭାଜିଦେବେ। ମୋର ଭଜା ବି ହେଇଗଲା ଭଜା। ଦେଖନ୍ତୁ ଭାଜିକି ମୁଁ ବାହାର କରିଦେଲି। ତେଲ ଦେଇଦେବା। ତେଲରେ ଜିରା ଆଉ ପିଆଜ, ତେଜପତ୍ର, କଞ୍ଚା ଲଙ୍କା ଯେଉଁ ମୁଁ ରଖିଥିଲି ତାକୁ ଆମେ ଫୁଟଣ ପାଇଁ ଦେଇଦେବେ। ଏଇଟା ରେଡ୍ ରେଡ୍ ହେଇଗଲେ ଆମେ ମସଲା ଯେଉଁ ପେଷ୍ଟ କରିକି ରଖିଥିଲେ ମସଲା ପେଷ୍ଟ ଦେଇଦେବା। ଆଉ ଯେଉଁ ଗୁଣ୍ଡ ମସଲା କହିଥିଲି ଆପଣମାନଙ୍କୁ, ସେଇ ଗୁଣ୍ଡ ମସଲା ଦେଇକି ଭଲ ଭାବେ ଆମେ ଘୋଡ଼େଇ ଘୋଡ଼େଇ ତାକୁ କଷିଦେବା। ଦେଖନ୍ତୁ ଏଠି ମୋର ରେଡ୍ ରେଡ୍ ହେଇକି ପିଆଜ ମୋର ଭାଜି ହେଇଗଲାଣି। ଆଉ ସେଥିରେ ଯେଉଁ ମୁଁ ଅଦା ରସୁଣ ପିଆଜ ପେଷ୍ଟ କରିକି ରଖିଥିଲି ତାକୁ ବି ଦେଇଦେଲି। ଆଉ ତାକୁ ଦେଇକି ଭଲ ଭାବେ କଷିବା। ତାପରେ ଯେଉଁ ମୁଁ ରଖିଛି ଶୁଖିଲା ମସଲା ତାକୁ ବି ଦେଇଦେବା।
ଦେଖନ୍ତୁ, ଶୁଖିଲା ମସଲା ମୁଁ ଏପଟେ ଦେଇଦେଲି। ଆକୁ ପାଣି ଦେଇଦେବା ଟିକେ। ପାଣି ଦେଇକି ଭଲ ଭାବେ ଘୋଡ଼େଇ ଘୋଡ଼େଇ କଷିଦେବା। ଆମର ଦେଖନ୍ତୁ, କଷି ବି ହେଇଗଲାଣି। ମୁଁ ଘୋଡ଼େଇ ଘୋଡ଼େଇ କଷିଦେଲି। କଷି ସାରିଲା ପରେ ଆଳୁ ଦେଇଦେବା। ଆଳୁ ଦେଇକି 1ରୁ 2 ମିନିଟ୍ ତାକୁ ଘୋଡ଼େଇ କଷିଦେବା। ତାପରେ ଆମେ ଅଣ୍ଡା ଯେଉଁ ଭାଜିକି ରଖିଥିଲେ, ତାକୁ ଆମେ ଦେଇଦେବା। ଦୁଇଟା ଯାକ 2ରୁ 3 ମିନିଟ୍ ଭଲ ଭାବେ କଷିଦେବେ, ମାନେ ଲୋ ଫ୍ଲେମ୍ରେ ହିଁ କଷୁଥିବେ। ଆଉ ଲୁଣ ବି ଦେଇଦେବେ ଷ୍ଟେଜ୍ରେ, ଆଉ ଯେତେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆପଣମାନେ ସେ ଟିକେ ଭଲ ଭାବେ କଷି ହେଇଗଲେ ପାଣି ଦେଇଦେବା। ପାଣି ଦେଇକି 5ରୁ 7 ମିନିଟ୍ ତାକୁ ଘୋଡ଼େଇ ଦେବା। ଭଲ ଭାବେ ସେ ଫୁଟି ସାରିଲା ପରେ ସିଝିଯିବ ସବୁ। ସିଝି ସାରିଲା ପରେ ଗରମ ମସଲା ଟିକେ ଆଉ ଥରେ ଦେଇ ଦେଇକି ତାକୁ ଆମେ ଓହ୍ଲେଇ ଦେବା। ଆଉ ଏପଟେ ମୁଁ ତରକାରୀ କଲି। ତରକାରୀ ସବୁ ହେଲା ପରେ ଇଭା ମୋ କ'ଣ ଗୋଟେ ମାଗିକି ଏତେ ଜୋର କାନ୍ଦୁଛି ଆଉ କୁହନି। ମୋ ପାଖରେ ବସିଥିଲା। ମୋ ରୋଷେଇ ସରିଲା ବେଳକୁ ଗାଧା ପାଧା ତାକୁ କରିଦେଲି, ରେଡ଼ି କରିଦେଲି, ସେ ତାର କାନ୍ଦ ଆରମ୍ଭ କରିଦେଲା। ଦେଖନ୍ତୁ, ଆଉ ତରକାରୀ ମୋର ପାଣି ଦେଇଦେଲାଣି। ତରକାରୀ ବି ମୋର ହେଇଠି ଦେଖନ୍ତୁ ରେଡ଼ି ହେଇଗଲା ଆଉ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ଦିଲ ସେ thank you, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।